ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history.
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ନେପୋଲିୟନ ବୋନାପାର୍ଟଙ୍କର ଆଇନ ସଂସ୍କାର ସମ୍ପର୍କରେ। ସଂସ୍କାର ହିଁ ସମୃଦ୍ଧିର ମୂଳ ମନ୍ତ୍ର। ଏକ ସଂସ୍କାରିତ ବ୍ୟବସ୍ଥା ମାଧ୍ୟମରେ ହିଁ ତ ଗୋଟିଏ ରାଷ୍ଟ୍ରର ସମୃଦ୍ଧି ତ୍ୱରାନ୍ୱିତ ହୁଏ। ଏହି ପରିପ୍ରେକ୍ଷୀରେ ଫରାସୀ ବିପ୍ଳବର ସମାପ୍ତି ପରେ ନେପୋଲିୟନ ବୋନାପାର୍ଟଙ୍କର ସଂସ୍କାର ପ୍ରକ୍ରିୟା କିଭଳି ଫରାସୀବାସୀଙ୍କ ପାଇଁ ଏକ ନୂତନ ସୂତ୍ରପାତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ନେପୋଲିୟନ ବୋନାପାର୍ଟଙ୍କ ସମୟରେ ଚର୍ଚ୍ଚଗୁଡ଼ିକ କାହିଁକି ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲା? ଉତ୍ତର, ଧର୍ମ କର ପ୍ରତ୍ୟାହୃତ ହୋଇଥିବା କାରଣରୁ। ପ୍ରଶ୍ନ 2, ନେପୋଲିୟନ ବୋନାପାର୍ଟଙ୍କ ସମୟରେ ଧର୍ମ ବ୍ୟବସ୍ଥା କାହାର ଅଧୀନସ୍ଥ ହୋଇଥିଲା? ଉତ୍ତର, ରାଷ୍ଟ୍ରର। ପ୍ରଶ୍ନ 3, ନେପୋଲିୟନ ବୋନାପାର୍ଟଙ୍କ ସମୟରେ ପୁରୋହିତ ଓ ପୂଜକ ଗୋଷ୍ଠୀ କାହିଁକି ନିଜକୁ ଅଧିକ ସୁରକ୍ଷିତ ମନେ କରିଥିଲେ? ଉତ୍ତର, ସେମାନେ ସରକାରଙ୍କର ପ୍ରତ୍ୟକ୍ଷ କର୍ମଚାରୀ ଭାବରେ କାର୍ଯ୍ୟ କରିଥିବା କାରଣରୁ। ପ୍ରଶ୍ନ 4, ନେପୋଲିୟନ ବୋନାପାର୍ଟଙ୍କ ସମୟରେ କ୍ୟାଥୋଲିକମାନେ କାହିଁକି ସନ୍ତୁଷ୍ଟ ହୋଇଥିଲେ? ଉତ୍ତର, ପୋପଙ୍କର ପ୍ରାଧାନ୍ୟ ବୃଦ୍ଧି ଏବଂ କ୍ୟାଥୋଲିକ ଧର୍ମକୁ ରାଷ୍ଟ୍ର ମର୍ଯ୍ୟାଦା ପ୍ରଦାନ କରାଯାଇଥିବା କାରଣରୁ। ପ୍ରଶ୍ନ 5, ଧର୍ମ ସମ୍ପର୍କରେ ନେପୋଲିୟନ କ'ଣ କହିଥିଲେ? ଉତ୍ତର, The people must have religion and the religion must be in the hands of the government. ପ୍ରଶ୍ନ 6, କେଉଁ କାରଣ ଯୋଗୁଁ ନେପୋଲିୟନ ପୋପଙ୍କ ସହିତ ବୁଝାମଣା କରିଥିଲେ? ଉତ୍ତର, ଦେଶରେ ଧର୍ମ ମାଧ୍ୟମରେ ରାଜନୈତିକ ସ୍ଥିରତା ଆଣିବା ପାଇଁ। ପ୍ରଶ୍ନ 7, ନେପୋଲିୟନ ଆଇନ ବିଧି ସଂହିତା କହିଲେ କ'ଣ ବୁଝ? ଉତ୍ତର, ଫ୍ରାନ୍ସ ପାଇଁ ନେପୋଲିୟନ ବୋନାପାର୍ଟଙ୍କ ଦ୍ୱାରା ପ୍ରଣୀତ ନିୟମାବଳୀ। ପ୍ରଶ୍ନ 8, ନେପୋଲିୟନ ବୋନାପାର୍ଟଙ୍କର ଶାସନ ସମୟର ପୂର୍ବରୁ ଫ୍ରାନ୍ସରେ କାହିଁକି ଆଇନ ବିଶୃଙ୍ଖଳା ଦେଖାଦେଇଥିଲା? ଉତ୍ତର, ଦେଶର ବିଭିନ୍ନ ଅଞ୍ଚଳରେ 285ଟି ବିଭିନ୍ନ ପରସ୍ପର ବିରୋଧୀ ଆଇନ ପ୍ରଚଳିତ ଥିବା କାରଣରୁ। ପ୍ରଶ୍ନ 9, କେଉଁ ସମୟରେ ନେପୋଲିୟନ ଫ୍ରାନ୍ସରେ ଏକକ ଆଇନ ପ୍ରଚଳନ ପାଇଁ ଗୁରୁତ୍ୱ ଦେଇଥିଲେ? ଉତ୍ତର, ଫ୍ରାନ୍ସରେ ଜାତୀୟ ପରିଷଦ ଗଠନ ସମୟରେ। ପ୍ରଶ୍ନ 10, ପ୍ରସିଦ୍ଧ ନେପୋଲିୟନ କୋଡ୍ ଫ୍ରାନ୍ସରେ କେବେ କେଉଁମାନେ ପ୍ରଚଳନ କରିଥିଲେ? ଉତ୍ତର, 1802 ମସିହାରେ ନେପୋଲିୟନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ନିର୍ଦ୍ଦେଶରେ ଆଇନ ବିଶେଷଜ୍ଞମାନଙ୍କର ଏକ କମିଟି ପ୍ରଚଳନ କରିଥିଲେ। ପ୍ରଶ୍ନ 11, ନେପୋଲିୟନ କୋଡ୍ କେଉଁ ଖ୍ରୀଷ୍ଟାବ୍ଦରୁ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର, 1804 ମସିହାରୁ। ପ୍ରଶ୍ନ 12, ନେପୋଲିୟନ କୋଡ୍ ଫ୍ରାନ୍ସରେ କେଉଁ ମସିହା ପର୍ଯ୍ୟନ୍ତ ବଳବତ୍ତର ଥିଲା? ଉତ୍ତର, 1905 ମସିହା ପର୍ଯ୍ୟନ୍ତ। ପ୍ରଶ୍ନ 13, ନେପୋଲିୟନ କୋଡ୍ କେଉଁ କେଉଁ ଆଇନ ପ୍ରତି ଗୁରୁତ୍ୱ ପ୍ରଦାନ କରିଥିଲା? ଉତ୍ତର, ଦିୱାନୀ ଆଇନ, ଫୌଜଦାରୀ ଆଇନ ଏବଂ ବାଣିଜ୍ୟ ଆଇନ ପ୍ରତି। ପ୍ରଶ୍ନ 14, ନେପୋଲିୟନ ବୋନାପାର୍ଟଙ୍କର ଆଇନ ସଂହିତା କାହିଁକି ଫରାସୀବାସୀଙ୍କ ଦ୍ୱାରା ଆଦୃତି ଲାଭ କରିଥିଲା? ଉତ୍ତର, ଆଇନ ସଂହିତା ଦ୍ୱାରା ଫରାସୀବାସୀ ଧର୍ମ ସ୍ୱାଧୀନତା, ସାମାଜିକ ସମାନତା, ସମାନ ଉତ୍ତରାଧିକାର, ବ୍ୟକ୍ତି ସ୍ୱାଧୀନତା ଓ ପାରିବାରିକ ଶୃଙ୍ଖଳା ପ୍ରାପ୍ତ କରିଥିବା କାରଣରୁ। ପ୍ରଶ୍ନ 15, ନେପୋଲିୟନ ସଂହିତାରେ କେଉଁ କେଉଁ ଆଇନ ମୁଖ୍ୟତଃ ଅନ୍ତର୍ଭୁକ୍ତ ଥିଲା? ଉତ୍ତର, ରୋମୀୟ ନିୟମର ପାରିବାରିକ ମୂଲ୍ୟବୋଧ ସମ୍ବଳିତ ଆଇନ, ପରିବାରରେ ପିତାଙ୍କର ପ୍ରାଧାନ୍ୟ, ବ୍ୟକ୍ତିଗତ ସମ୍ପତ୍ତିର ପବିତ୍ରତା, ଆଇନ ସମ୍ମତ ବିବାହ ଓ ତ୍ୟାଗପତ୍ର ସମ୍ବଳିତ ଆଇନ। ପ୍ରଶ୍ନ 16, ନେପୋଲିୟନ ବୋନାପାର୍ଟଙ୍କର ବିଧି ସଂହିତା କେଉଁ ଜ୍ଞାନ ଉପରେ ପର୍ଯ୍ୟବେସିତ ଥିଲା? ଉତ୍ତର, ବାସ୍ତବ ଅଭିଜ୍ଞତା ଓ ସାଧାରଣ ଜ୍ଞାନ ଉପରେ। ପ୍ରଶ୍ନ 17, ନେପୋଲିୟନ ବୋନାପାର୍ଟଙ୍କର ବିଧି ସଂହିତା କାହିଁକି ଲୋକପ୍ରିୟତା ଅର୍ଜନ କରିଥିଲା? ଉତ୍ତର, କାରଣ ଏହା ରାଜନୈତିକ ପୂର୍ବ ବଦ୍ଧମୂଳ ଧାରଣା ବା ବିଚାରଠାରୁ ମୁକ୍ତ ଥିଲା। ଧର୍ମ କୁସଂସ୍କାର କିମ୍ବା ଅବାସ୍ତବ ମତବାଦଠାରୁ ଏହା ବହୁ ଉର୍ଦ୍ଧ୍ୱରେ ଥିଲା। ପ୍ରଶ୍ନ 18, କେଉଁ କାରଣ ଯୋଗୁଁ ନେପୋଲିୟନଙ୍କୁ ଦ୍ୱିତୀୟ ଜଷ୍ଟିନିଆନ ବୋଲି କୁହାଯାଏ? ଉତ୍ତର, ଆଇନ ପ୍ରଣୟନ କ୍ଷେତ୍ରରେ ତାଙ୍କର ବାସ୍ତବ ଜ୍ଞାନ, ଦୂରଦୃଷ୍ଟି ଓ ଉଚ୍ଚକୋଟୀର ବିଚାରଧାରା ଯୋଗୁଁ। ପ୍ରଶ୍ନ 19, ଫ୍ରାନ୍ସର ପ୍ରଥମ କନସଲ କିଏ ଥିଲେ? ଉତ୍ତର, ନେପୋଲିୟନ ବୋନାପାର୍ଟ। ପ୍ରଶ୍ନ 20, ନେପୋଲିୟନ ବୋନାପାର୍ଟ କାହିଁକି ଫ୍ରାନ୍ସରେ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସ୍ଥିରତା ଆଣିପାରିଥିଲେ? ଉତ୍ତର, ତାଙ୍କର ଶାସନ ସଂଗଠନ, ଧର୍ମ ସମାଧାନ, ଆଇନ ପ୍ରଣୟନ, ସାମାଜିକ ସଂସ୍କାର ଇତ୍ୟାଦି ଯୋଗୁଁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।